Hello friends, good evening. ତ ଏଠି ସନ୍ଧ୍ୟାବେଳେ ଆମେ ସମସ୍ତେ ବାହାରି ପଡ଼ିଛୁ ଘରୁ। ଏଠି ଆସିଥିଲୁ ଆମେ ଆନନ୍ଦପୁର ଆଉ ମାର୍କେଟ। ତ କିଛି ମାନେ ପୁଅର ଝିଅ ତାଙ୍କର ଫଟୋ ଦିଆହେଇଥିଲା ଆଉ ତାଙ୍କର ଫଟୋ ପୁରା ଫ୍ରେମ୍ କରାହେଇଥିଲା, ମାନେ କାଚ ବନ୍ଧା ହେଉଥିଲା ଆଉ ସେଠି ସବୁ ଦିଆହେଲା ଆଜି। ତ ଆମେ ତାକୁ ଆଣିବା ପାଇଁ ଯାଇଥିଲୁ ଆଉ କିଛି କିଛି କାମ ଥିଲା, ଯେଉଁଟାକି ଆମେ ସାରିକି ପଳେଇ ଆସିଲୁ। ଆଉ ମୋତେ ଜଗନ୍ନାଥ ଠାକୁର ମନ୍ଦିରକୁ ବି ଯିବାର ଥିଲା, ତ ସେଥିପାଇଁ ମୁଁ ତାଙ୍କୁ ବହୁତ ଦିନ ଆଗରୁ ମୁଁ କହିଥିଲି ଯେ ମୁଁ ଠାକୁରକୁ ମାନେ ଜଗନ୍ନାଥ ଠାକୁର ମନ୍ଦିରକୁ ଯିବି ସନ୍ଧ୍ୟାବେଳ ଟାଇମ୍ରେ। କେବେ ମୁଁ ଯାଇନି, ସବୁବେଳେ ମୁଁ ଏଇଠି ଆସି ଯିବା ଆସିବା ସବୁ କରେ, କିନ୍ତୁ କେବେ ମାନେ ରଥଯାତ୍ରାରେ ବି ମୁଁ ଆସିଥିଲି, କିନ୍ତୁ ଠାକୁର ମନ୍ଦିର ଭିତରକୁ ମୁଁ କେବେ ଆସିକି, ମୋ ବାହାଘର 5 ବର୍ଷ ହେଲାଣି, ଦିନେ ହେଲେ ମୁଁ ଯାଇନି। ତ ସେଥିପାଇଁ ମୁଁ ତାଙ୍କୁ କହିଲି ମୋତେ ନେଇକି ଯିବ ଦିନେ। ତ ଏଠି ତାପରେ ଆମେ ବାହାରିଛୁ। ଆଉ ତାପରେ ଏଠି ସିଏ ତାଙ୍କର ପୁଅର ଡ୍ରଇଂ କିଣା ହେଉଛି, ଖାତା, ଡ୍ରଇଂ ଖାତା ଓ କଲର୍, ଆଉ ସେସବୁ କିଣା ସାରିକି ତାପରେ ଆମେ ଯିବୁ। ତ ଆପଣମାନେ ବି ଦେଖନ୍ତୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ।
ଗେଲି ଚଲେଇବୁ ନା ବସିବୁ ନା?
ସେଠି ବସିବୁ ନା? ନାଇଁ, ସେ ଚଲେଇ ସାରନ୍ତୁ, ଚଲେଇବୁ।
ଆମେ ବାହାରିଥିଲୁ ମନ୍ଦିର ଯିବା ପାଇଁ, କିନ୍ତୁ ମନ୍ଦିର ସାମ୍ନାରେ ହିଁ ଦୁଇଟା ଗାଡ଼ି, ମାନେ ଖେଳନା ଗାଡ଼ି, ବଡ଼ ବଡ଼ ଗାଡ଼ି ସବୁ ଲୋକ ଆଣିକି ରଖିଥିଲେ ଆଉ ସବୁ ତାକୁ ମାନେ ଚଲାଉଥିଲେ ଛୋଟ ଛୋଟ ଛୁଆମାନେ। ତ ସେଠି ଗୋଟେ ବ୍ୟାନର୍ ବି ବନ୍ଧା ହେଇଥିଲା ସ୍କୁଟି ଆଗରେ, ଯିଏକି ଦୁଇ ବେଢ଼ା ବୁଲିବେ ଆଉ ନେବେ 30 ଟଙ୍କା। ତ ମୋ ପୁଅ ତାକୁ ଦେଖିଦେଇଛି, ମୁଁ କିନ୍ତୁ ଜମା ଦେଖିନଥିଲି ଏଠି ଗାଡ଼ି ଅଛି କହିକି। ଏପଟ ସେପଟ ସେ ତାର ଅନେଇ ଅନେଇ ଆସିଛି ଆଉ ଦେଖିଛି। ଆଉ ଗାଡ଼ିରେ ବସିବା ପାଇଁ ମାନେ କହିଲା ମୁଁ ସେଠି ବସିବି, ତାପରେ ଯିବି। ଆମ ଝିଅକୁ ବସାଇଲା ବେଳକୁ ସେ ନାଇଁ, ସେ ତ ମାନେ ଡରୁଛି ବସିବା ପାଇଁ। ଆମ ପୁଅ ତାର ମାନେ ଜିଦି କରୁଛି ଯେ ମୁଁ ଗାଡ଼ିରେ ବସିବି। ତ ଚାଲନ୍ତୁ, ଆଗ ତ ପିଲାଙ୍କର କାମ ନା, ସେ ଯେଉଁଟା କହିବେ ସେଇଟା କରିକି ତାପରେ ଯିବା ମନ୍ଦିର। ତ ଏଠି ସେ ଖେଳିବ ଏବେ ଟିକେ, ମାନେ ଗାଡ଼ିଟା ଟିକେ ଚଲେଇବ, ତାପରେ ଆମେ ଯିବୁ ମନ୍ଦିରକୁ। ତାପରେ ମାନେ ସାମ୍ନା ପଟେ ଦେଖିପାରୁଥିବେ ମନ୍ଦିରଟା ଅଛି। ମନ୍ଦିର ସାମ୍ନାରେ ହିଁ ସବୁ ଏଇ ଯେଉଁ ଗାଡ଼ି ରଖାହେଇଛି ଆଉ ଖେଳୁଛନ୍ତି ଛୁଆମାନେ। ତ ଚାଲନ୍ତୁ, ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓଟାକୁ ଦେଖନ୍ତୁ, ଏନ୍ଜୟ ମଧ୍ୟ କରନ୍ତୁ।
ହଁ, ଚାଲେ ଚାଲେ, ତୁ ଛାନିଆ, ଚାଲେ ଚାଲେ। ନାଇଁ।
ନା ନା, ବସିବନି।
ସେ ଧରି ପକେଇବ, ସେ ଧରି ପକେଇବ ସିଏ।
ଚାଲ।
ଚାଲ ଚାଲ। ଆସେ ଆସେ।
ତା ଜୁତା ଗୁଡ଼ା।
ତ ଫାଇନାଲ୍ ଏବେ ତାର ଶୋଇଲା ଗାଡ଼ି ଚଲେଇବା। ଆଉ ତାପରେ ଆମେ ଯିବୁ ଏବେ ମନ୍ଦିରକୁ। ମାନେ ଏତିକ ପାଇଁ ସେ ମା ରଖେଇ ଦେଉନଥିଲା ରାସ୍ତାଟା ସାରା। ଆଉ ଏଠି ଆମେ ମା ଝିଅ ଠିଆ ହେଇଛୁ, ଆମେ ଏବେ ଯାଉଛୁ ମନ୍ଦିରକୁ। ତ ଚାଲନ୍ତୁ, ଆପଣମାନେ ବି ମନ୍ଦିରକୁ ଯିବା।
ଲାଇଟଟା ଜଳୁଛି।
ଗୋଟେ ଗୋଟେ, ହଁ। କେତେ କି? 5 ଟଙ୍କା ଦିଅ। ଯାଇ ତ ଗୋଟେ ଯାଉ ଦିଅ, ଦୁଇଟା ନେଇ ଆସ।
ଗେଲୁ, ଦୀପ ଜାଳିବୁ ନା? ଦୀପ ଜଳେଇବୁ ନା?
ଚାରିଟା ତାହେଲେ ଜାଳିଦେବା, ଦିଅ। 20 ଟଙ୍କା ଦେଇଦିଅ, ଦେଇଦିଅ।
ଆଉ ଗୋଟେ ନେବେ ବାପୁ କଣ କାମ?
ଚାରିଟା ଦେଇଦିଅ।
ଚାରିଟା, ଚାରିଟା ଦେଇଦିଅ। ହଁ, ଏଇଟା ବି ସାଙ୍ଗରେ ରଖିଦିଅ।
ଚାଲ ଦିଟା ନେବ, ଦୀପ ଦବ ତଳେ।
ହଉ, ଦିଅ।
ସେଇଠି ଗୋଳେଇ ଦେବି ନା?
ହଁ, ଦେଇଦିଅ, ଗୋଳେଇ ଦିଅ।
ସବୁ ଦୀପ ତଳେ ଦି ଦିଟା ଦେଇଦବ, ସେ ଭିତରେ ପଡ଼ିଗଲାଣି।
ହଁ, ସେତିକି ହେଇଯିବ।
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 ଦି ଦିଟା ଦେଇଦବ।
ନମ ନମ କରିଦିଅ।
ପ୍ରଭାରେ ବାନ୍ଧବ, ପ୍ରଭାରେ ଦେଖ, ପ୍ରଭାରେ ଦିପଟ ଲମ୍ବା ସୁତୁଲି ଅଛି। ପ୍ରଭାରେ ବାନ୍ଧା ସବୁ ଖୋଲି ଦିଅନ୍ତୁ, ସବୁ ବାନ୍ଧ ପ୍ରଭାରେ। ଆଉ ଆମେ ଦିଟା।
ଏପଟେ ଆସ, ଗେଲୁ, ଏପଟେ ଆସ। ପଡ଼ିବୁ, ପଡ଼ିବୁ।
ଆଜି ପୂର୍ବତନ କର୍ମକର୍ତ୍ତା, ଆୟୋଜକ, ପୃଷ୍ଠପୋଷକ, ପ୍ରବଚକ, ବକ୍ତା, ଶ୍ରୋତମଣ୍ଡଳୀ, ଯେଉଁମାନେ ମରଦେହ ପରିତ୍ୟାଗ କରି ଆଜି ବାହାରି ଯାଇଛନ୍ତି, ସେହି
ଇଆଡ଼େ ପଡ଼ିଆ, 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 ପଡ଼ିବୁ।
କାମକୁ ଆଜି ସେମାନଙ୍କ ପାଇଁ ଟିକେ ଅଶ୍ମକ୍ଷ ପ୍ରଦାନ କରିବା ପ୍ରଥମେ। ତେଣୁ ମୁଁ କିଛି ବ୍ୟକ୍ତି ବିଶେଷଙ୍କ ନାମ କହିବି, ଯେଉଁମାନଙ୍କ ନାମ ଛାଡ଼ି।
ତ ଏବେ ଆମେ ମନ୍ଦିର ପୁରା ଚାରିପଟେ ବୁଲାବୁଲି ସାରି ଦେଇକି ଆମେ ବସିଥିଲୁ, ଆଉ ଏଠି ପୁଅ ଝିଅ ତାଙ୍କର ଖେଳୁଛନ୍ତି। ତ ଟିକେ ବୁଲାବୁଲି ସରିଯାଇଥିଲାଣି, ତାପରେ ବାହାରିବୁ ଘରକୁ ଯିବା ପାଇଁ।
ତ ସରିଗଲା, ଭଲ ଲାଗିଲା ମନ୍ଦିରକୁ ଦେଖିକି, ମୋତେ ଭଲ ଲାଗିଲା। ସବୁପଟେ ସବୁ ଠାକୁରଙ୍କର ମନ୍ଦିର ଅଛି, ଲକ୍ଷ୍ମୀ ଅଛନ୍ତି, ସବୁ ଠାକୁର ଅଛନ୍ତି ସାଇଡ଼୍ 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 ସାଇଡ଼୍ରେ। ଆଉ ବହୁତ ହିଁ ଭଲ ଲାଗିଲା ଦେଖିକି ମୋତେ। ତ ଆମର ବି ପୂଜାପୂଜି ସରିଲା, ଧୂପଟେ ଦୀପଟେ ଜାଳିଦେଲୁ। ତାପରେ ଆମେ ପଳାଉଛୁ ଘରକୁ। ଆଉ ସମୟ ହେଇଯାଇଥିଲାଣି ଆମକୁ 7ଟା ହେଇଯାଇଥିଲାଣି। ଆଉ ଏବେ ଆମେ ଚାଲିଲୁ ଘରକୁ। ଆଉ ଏଇଟା ସବୁ କେଁ କାଁ ପେଁ ପାଁ ସବୁ ହେଲେଣି, ତ ସେଥିପାଇଁ ଆମେ ଏବେ ଘରକୁ ଯାଉଛୁ। ଦେଖିପାରୁଥିବେ, ଟାଇମ୍ ହେଇଯାଇଛି, ଏବେ 9ଟା ବାଜିବ ଆଉ 15-20 ମିନିଟ୍ ଅଛି। ଆଉ ପଳେଇ ଆସିକି ସବୁ ମାନେ ଝାଡ଼ୁ କରା କରିକି ସବୁ ସରିଗଲାଣି। ବେଡ଼ସିଟ୍ ଫେଡ଼ସିଟ୍ ସବୁ ବିଛେଇ ଦେଇଛି ଝାଡ଼ି ଝୁଡ଼ାକି। ଆଉ ଏଠି ତାଙ୍କର ବସିକି ପାଠ ପଢ଼ୁଛନ୍ତି ମୋବାଇଲ୍ ଦେଖି ଦେଖିକା। ଆଉ ମୋତେ ତ ନିଦ ମାଡ଼ିଲାଣି ପୁରା, ମୁଁ ଯିବି ଶୋଇବି, ଆଉ ଡେରି ନାହିଁ। ତ ଏଠି ତାର ପାଠ ପଢ଼ୁଛି, ଆଉ ସେ ପଢ଼ୁଥାନ୍ତୁ, ମୋତେ ତ ନିଦ ମାଡ଼ିଲାଣି, ମୁଁ ଯାଇକି ଶୋଇବି ଆରାମରେ। ଆଉ ଚାଲିଲି ମୁଁ ଶୋଇବା ପାଇଁ, ତ ଆପଣମାନେ ବି ଶୋଇପଡ଼ନ୍ତୁ। ଆଉ 9ଟା ହଉ ନିଦ ହେଲାଣି ମୋତେ, ନହେଲେ କେବେ କେବେ 10ଟା 10:30 ଏମିତି ହେଇଯାଏ। ଆଉ ମୋ ଝିଅ ବି ମୋର ପୁରା ଥକି ପଡ଼ିଥିଲା, ସେ ବି ପୁରା ଶୋଇପଡ଼ିଛି। ତ ଫ୍ରେଣ୍ଡସ୍, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଆଉ ସମସ୍ତଙ୍କୁ ଟାଟା, ବାଇ, ଗୁଡ଼୍ ନାଇଟ୍।